ଏବେ ବି ଯାହା ସୂଚନା ମିଳୁଛି, ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ବାତ୍ୟାର ଆଶଙ୍କା। ଏବେ ଅକ୍ଟୋବରରେ ପୁଣି ବାତ୍ୟା ଆସୁଥିବା ଶୁଣି ଛାନିଆ ହେଲେଣି ସମୁଦ୍ର ଧାରରେ ଚାଷ ବାସ କରୁଥିବା ଲୋକମାନେ। ବାତ୍ୟା ହେବ କି ନାହିଁ, ଯଦି ହେବ କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ, କେତେ ଜୋରରେ ପବନ ବହିବ, ଏସବୁ କିଛି ସ୍ପଷ୍ଟ ହୋଇନି। ତଥାପି ବଢ଼ୁଛି ଓଡ଼ିଶାବାସୀଙ୍କ ମନରେ ବାତ୍ୟାର ଛନକା। କାହିଁକି ନା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ଆକ୍ରମଣରେ ଲଘୁଚାପର ପରିଣତ ହେବାର ସମ୍ଭାବନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ, ଏହି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ। ଲୋ ପ୍ରେସର ସୃଷ୍ଟିର 48 ଘଣ୍ଟା ପରେ ଅଧିକ ଘନୀଭୂତ ହୋଇ ସମ୍ଭାବନା ରହିଛି। ତେବେ ଏହାଦ୍ୱାରା ବାତ୍ୟା ହେବ କି ନାହିଁ, ତାହା ଏ ନେଇ ଛାନିଆ ହେଉଛନ୍ତି ଲୋକେ। 20 ତାରିଖରେ ଲଘୁଚାପ ସୃଷ୍ଟି ପରେ ବାତ୍ୟାର କଥା ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସୁଛି। ଉତ୍ତର ଦିଗକୁ ମୁହାଁଉଛି ଘୂର୍ଣ୍ଣିବଳୟ, ଆସିବ କି ବାତ୍ୟା? ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମର ଯେବେ ବି ନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଖବର ଉପରେ ଫୋକସ୍ କରିବା। ସେପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ବାତ୍ୟା ଆଶଙ୍କାକୁ ନେଇ ଏଡ଼ାଇ ଯାଇନାହାନ୍ତି। ଜିଏଫ୍ଏକ୍ସ ଭଳି ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାନ ମଡେଲକୁ ଅନୁଧ୍ୟାନ କରି ସାଇକ୍ଲୋନ୍ ସମ୍ଭାବନା ଅଧିକ ବୋଲି ସେ ଦେଇଛନ୍ତି। ତା ସହ କହିଛନ୍ତି, ଆସନ୍ତା 22 ତାରିଖରେ ବାତ୍ୟାର ରୂପରେଖ ସମ୍ପୂର୍ଣ୍ଣ ସୃଷ୍ଟି ହେବ। ଯଦି ବାତ୍ୟା ଆସେ, ତାହେଲେ ଏହାର ଗତିପଥ ଆନ୍ଧ୍ର ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ରହିପାରେ ବୋଲି ସେ ଅନୁମାନ କରିଛନ୍ତି। ତେବେ 24ରୁ ଓଡ଼ିଶାରେ ବର୍ଷାର ପୋକ ଆରମ୍ଭ ହୋଇଯିବ ଓ 24ରୁ 26 ତାରିଖ ମଧ୍ୟରେ 3 ଦିନ ଧରି ସାରା ରାଜ୍ୟରେ ବର୍ଷିବ ବୋଲି ସେ କହିଛନ୍ତି। ଏଣେ ଅକ୍ଟୋବରରେ ପୁଣି ବାତ୍ୟା ଆସୁଥିବା ଶୁଣି ଛାନିଆ ହେଲେଣି ସମୁଦ୍ର ଢାଳରେ ଚାଷବାସ କରୁଥିବା ଲୋକମାନେ। ପୁରୀ ଜିଲ୍ଲା ବ୍ଲକ ଅନ୍ତର୍ଗତ ଉଦୟଗିରି ଗାଁ ସମୁଦ୍ରଠାରୁ ମାତ୍ର 50 ମିଟର ଦୂରରେ ହୋଇଛି ଧାନ ଚାଷ। ଯଦି ବାତ୍ୟା ହୁଏ, ତେବେ ଏହି ସବୁ ଚାଷ ମାଟିରେ ମିଶିଯିବ ବୋଲି ଆମ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆସୁଛି। ଯେମିତି ବାତ୍ୟା କଥା ଶୁଣୁ ଶୁଣୁ ଆଉ ସମୁଦ୍ରକୁ ଡଙ୍ଗା ଧରି ଯିବାକୁ ମନ ମାନୁନାହିଁ। ବାଲେଶ୍ୱର ଜିଲ୍ଲା ତାଲସାରୀ ଅଞ୍ଚଳରେ ଯାହାର ଡଙ୍ଗା ଚାଲିଲେ ଘରେ ଚୁଲି ଜଳେ, ସେଭଳି ବହୁ ସଂଖ୍ୟକ ମତ୍ସ୍ୟଜୀବୀ ଏବେଠୁ ଡଙ୍ଗା ବାନ୍ଧି ଦେଲେଣି, ଯେହେତୁ ସମୁଦ୍ର ଅଶାନ୍ତି ରହୁଛି ବୋଲି। ଏବଂ ଏ ନେଇ ଯାହା ସୂଚନା ଆସୁଛି ପାଣିପାଗ ବିଭାଗରୁ କି ମତ୍ସ୍ୟଜୀବୀମାନଙ୍କୁ ବି ଆମ ସମୁଦ୍ର କୂଳକୁ ଯିବା ପାଇଁ ବହୁତ ମନା କରାଯାଇଛି ଏବଂ ବାରଣ ମଧ୍ୟ ରଖାଯାଇଛି।